ଏଫଏକ୍ୟୁ ମାନ ଆଉ ବୋଲି କିଛି ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଧାନ ଅଛି, କେହି ବିବ୍ରତ ହୁଅନ୍ତୁନି, ଆମେ ସମସ୍ତଙ୍କଠୁ ଧାନ ନେବୁ। ନିଯୁକ୍ତି ପାଇବେ, ଫାଷ୍ଟ କଥା ହେଲା। ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ଯାହା ଆବଶ୍ୟକତା ଥିବ ସ୍ଥାନୀୟ ନେତାମାନଙ୍କୁ ପଚରାଯିବ, ଜନସାଧାରଣଙ୍କୁ ପଚରାଯିବ ଏବଂ ସେ ଜିଲ୍ଲାର ବିକାଶ କ'ଣ କଲେ ବିକାଶ ଠିକ୍ ହେବ। ପ୍ରତ୍ୟେକ ଜିନିଷରେ ଯେମିତି eKYC ହେଲା, ପ୍ରକୃତ eKYCର କ'ଣ ହେଇଛି ଗୋଟେ ଗୋଟେ।
ଆପଣ ତ CM କିଷାନ ଟଙ୍କା ଦେଲେଣି, ତ କ'ଣ ଆଉ ଥରେ ତାଲିକା କରିବାର ଉଦ୍ଦେଶ୍ୟ?
ନାଇଁ, ଗୋଟେ ଜିଲ୍ଲାରୁ ଲକ୍ଷେ 1.5 ଲକ୍ଷ ଲେଖେ ଫଲ୍ସ କାର୍ଡ଼ ବାହାରୁଛି। ଫଲ୍ସ ମାନେ ଇଏ ପ୍ରତ୍ୟେକ ଜିନିଷର ଆମେ ଗୋଟେ ଦେଖୁଛୁ।
ଅର୍ଥ ଜାଲ ଚାଷୀ ବି ଅଛନ୍ତି।
ନିଶ୍ଚିତ, ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି। ଏଫଏକ୍ୟୁ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସେ FCI ନେବେ ନାହିଁ।
ସରିଗଲାଣି ସାର୍, eKYC ସରିଗଲାଣି ରାସନ କାର୍ଡ଼?
ନାଇଁ, eKYC ଚାଲିଛି, ଆଉ କିଛି ଦିନ ଲାଗିବ।
ବର୍ତ୍ତମାନ ସୁଦ୍ଧା
ଏଫଏକ୍ୟୁ ମାନ ଆଉ ବୋଲି କିଛି ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଧାନ ଅଛି, କେହି ବିବ୍ରତ ହୁଅନ୍ତୁନି, ଆମେ ସମସ୍ତଙ୍କଠୁ ଧାନ ନେବୁ। ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଅଛି। ତେଣୁ ଲାପ୍ସ ନ ହେବା ପାଇଁ ସେମାନଙ୍କୁ ଦିଆଯାଇଛି 15 ଦିନ ଏକ୍ସଟ୍ରା ପାୱାର। ତେଣୁ ଆମେ ଯେତେ ସମ୍ବଲପୁର ଜିଲ୍ଲା ବିଶେଷ କରି ଚାଷୀମାନଙ୍କର ଜିଲ୍ଲା, ସେଟା ସେ ଜିଲ୍ଲାରେ ବସିକି ଆମେ ଫାଇନାଲ୍ କରିବୁ। ସ୍ଥାନୀୟ MLA ମାନଙ୍କୁ ସେଥିପାଇଁ କହିଲି ପଚରାଯିବ, ନିଯୁକ୍ତି ପାଇବେ, ଫାଷ୍ଟ କଥା ହେଲା। ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ଯାହା ଆବଶ୍ୟକତା ଥିବ ସ୍ଥାନୀୟ ନେତାମାନଙ୍କୁ ପଚରାଯିବ, ଜନସାଧାରଣଙ୍କୁ ପଚରାଯିବ ଏବଂ ସେ ଜିଲ୍ଲାର ବିକାଶ କ'ଣ କଲେ ବିକାଶ ଠିକ୍ ହେବ, ସେ ଉପରେ ଯୋଜନା ପ୍ରସ୍ତୁତ କରାଯିବ।
ସାର୍, ଏ ଯୋଉ ଦାୟିତ୍ୱ, ଲୋକ ଓ ସରକାରଙ୍କ ଭିତରେ ଯୋଉ ଦୂରତା ରହୁଥାଏ, ଦୂରତା କମାଇବା ପାଇଁ ଆପଣମାନେ ନିଜେ
ନାଇଁ, ଆମ ସରକାର ଦୂରତା।